ଗାଡ଼ି ଦୁର୍ଘଟଣାରେ 4 ବର୍ଷ ବାଳକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ନସିରପୁର ଗାଁରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ 4 ବର୍ଷ ବାଳକକୁ ଏକ ବାଲି ବୋଝେଇ ଟ୍ରକ୍ ମାଡି ଯାଇଛି। ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ଘଟିଥିଲା। ନନ୍ଦୀପଦା ଥାନା ନସିରପୁର ଗାଁର ଅମୂଲ୍ୟ ଦାସଙ୍କ ପୁଅ ରୋହନ ନିଜ ଘର ଆଗରେ ଖେଳୁଥିବା ବେଳେ ହାବଳେଶ୍ୱର ବାଲିଘାଟରୁ ବାଲି ଲୋଡ ହୋଇ ଆସୁଥିବା ଏକ ମିନି ଟ୍ରକ୍ ତା ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ସହ ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର କନ୍ଧମାଳ ଜିଲ୍ଲାରେ କ୍ୟାମ୍ପ ହେବା ନେଇ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ଜାଗ୍ରତ ହୋଇପଡ଼ିଛନ୍ତି। ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ଜିଲ୍ଲା ଟାସ୍କଫୋର୍ସ ବୈଠକ ଶିଶୁ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀମାନଙ୍କୁ ନେଇ ଫୁଲବାଣୀ ସ୍ଥିତ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମିଶନ ଇନ୍ଦ୍ରଧନୁ 2 ଗୁରୁତ୍ୱ ଦେଇ 100% ଟିକାକରଣକୁ ବାଧ୍ୟତାମୂଳକ ରୂପେ ଶିଶୁମାନଙ୍କୁ ଦିଆଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଜିଲ୍ଲାର 3 ଜଣ ଗର୍ଭବତୀ ମହିଳାଙ୍କ ମୃତ୍ୟୁ କିଭଳି ହୋଇଥିଲା, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତୁରନ୍ତ ରିପୋର୍ଟ ଦାଖଲ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଶିଶୁମାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ବିଭିନ୍ନ ଦିଗରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରିଣୀ ଡାକ୍ତର ରାଜେଶ୍ୱରୀ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ପ୍ରସନ୍ନ ତ୍ରିପାଠୀ, ଡାକ୍ତର ଉମାଶଙ୍କର ମିଶ୍ର, ଡାକ୍ତର ଅଭୟ ପଟ୍ଟନାୟକଙ୍କ ସହିତ ଅନ୍ୟ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ରହି ଭଲ କାମ କରିଥିବା କର୍ମଚାରୀମାନଙ୍କୁ ଜିଲ୍ଲାପାଳ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 21 ତାରିଖ ଗୁରୁବାର ଦିନ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ଦାବି ନେଇ ହଜାର ହଜାର ଚାଷୀ ଓ ଅତାବିରା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଅତାବିରା ଅନ୍ତର୍ଗତ ଗୋଡ଼ଭଙ୍ଗା ସମଲେଶ୍ୱରୀ ମନ୍ଦିର ପାଖରେ 53 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ସକାଳ 9ଟାରୁ ରାତି ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ପରେ ଆନ୍ଦୋଳନ ସ୍ଥଳକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଯୋଗାଣ ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ଚାଷୀମାନଙ୍କ ସହିତ ବହୁ ସମୟ ଆଲୋଚନା କରିବା ପରେ ମନ୍ତ୍ରୀ ଶ୍ରୀ ସିଂ ପ୍ରତିଶ୍ରୁତି ଦେଇଥିଲେ ଯେ ହୀରାକୁଦ କମାଣ୍ଡ ଏରିଆ ଚାଷୀମାନଙ୍କୁ ଟୋକନ ବ୍ୟବସ୍ଥାକୁ କୋହଳ କରାଯିବ, 24 ଘଣ୍ଟା ଭିତରେ ଧାନ ଉଠିବ ଏବଂ 48 ଘଣ୍ଟା ଭିତରେ ଚାଷୀ ତାଙ୍କର ଟଙ୍କା ପାଇଯିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାହାକୁ ବିଶ୍ୱାସ କରି ଚାଷୀ ଆନ୍ଦୋଳନରୁ ଓହରିଥିଲେ। ହେଲେ ଆଜି ତୃତୀୟ ଦିନରେ ଦେଖିବାକୁ ମିଳିଛି ଯେ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଥିବା ସମସ୍ତ ମଣ୍ଡିମାନଙ୍କରେ ଟୋକନ ବ୍ୟବସ୍ଥା ଆଧାରରେ କାର୍ଯ୍ୟ ଚାଲିଛି ବୋଲି ଚାଷୀ କହିଛନ୍ତି। ପରେ 22 ତାରିଖ ଦିନ ସକାଳ ସମୟରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ସମସ୍ତ ମଣ୍ଡିରେ ବୁଲି ବୁଲି ନଡ଼ିଆ ପେଟି ଶୁଭାରମ୍ଭ କରିଥିଲେ। ଗତ ଶୁକ୍ରବାର 22 ତାରିଖ ଧାନ କିଣାର ପ୍ରଥମ ଦିନରେ ଉପଜିଲ୍ଲାପାଳ ପ୍ରଭାତ ଦଣ୍ଡସେନା ଗଣମାଧ୍ୟମ ଆଗରେ ଉପଜିଲ୍ଲାପାଳ କହିଥିଲେ ଯେ ଟୋକନ ବ୍ୟବସ୍ଥାକୁ କୋହଳ କରାଯାଇଛି।
କିଣା ପୁରା ମାନ୍ଦା ଚାଲିଛି। ଆଉ ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କେନ୍ସିଟା ପାଳନ ନାଇଁ ହେବା। ଆମକୁ ଧାନ ଆସିଲେ ତମର ଧାନ ଆମେ 4-5 ଘଣ୍ଟା ଭିତରେ ସବୁ ବ୍ୟବସ୍ଥା କରି କାଗଜପତ୍ର ଆମେ ସବୁ ରେଡି କରିନେମୁ ବୋଲି କହିଥିଲେ। ଆରୁ ଆମର ଧାନ ଆସିଲାନ 17 ତାରିଖ ନ, ଏ ପର୍ଯ୍ୟନ୍ତ ଆମେ ଯେତେ କହିଲେ ବି ଆସବା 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 କହୁଛନ୍, କିନ୍ତୁ ଆଜ ତ କିଛି ନୁହେଁ ଆସେ, ତାହେଲେ କିଛି ନାଇଁ ସେମାନେ କହିପାରୁ ବୋଲି କହୁଛନ୍।
ମୋ ନାଁ ରାମାୟଣ ଗର୍ତିଆ, ଲାଲପାଲି।
ଆରଏମସି ଧାନ ବିକି ହେଇଛନ୍ ଏଟା?
ହଁ, ଧାନ ବିକି।
ଯେ କାଣା ସେ ସରକାର କହୁଥିଲେ ତାଙ୍କର ଟୋକନ ସିଷ୍ଟମ ଉଠିଯିବା, ସ୍କାନ୍ ଉଠିଯିବା, ଦରକାର ନାଇଁ ପଡ଼େ ଚାଷୀମାନଙ୍କୁ। ତ ଇନକେ ଆସିକରି ଆପଣ କାଣା ଦେଖବାର୍ ଲାଗି ମିଳୁଛି ଆପଣଙ୍କୁ?
ଇନକେ ଆଇଲା ଟୋକନ ବି ହେଲେ ଧାନ ଏଣ୍ଟ୍ରି ହଉଛେ, ଆରୁ ଆଇସ୍କାନ୍ ହେଲେ କି ତା ଧାନ ଉଠଲା ବେଲକେ ଆଇସ୍କାନ୍ ନା ହେଲେ ପଇସା ବି ନା ପଡ଼େ ବୋଲି କହୁଛନ୍।
କିନ୍ତୁ ଚାଷୀଙ୍କ ମୁହଁରୁ ଶୁଣାଯାଉଛି ଯେ ପ୍ରତ୍ୟେକ ମଣ୍ଡିରେ ଟୋକନ ବ୍ୟବସ୍ଥା I scanner ଜରିଆରେ ହିଁ ଧାନ କିଣାଯାଉଛି ବୋଲି। ନିରୀହ ଚାଷୀମାନଙ୍କ ମନରେ କୋକୁଆ ଭୟ ହୋଇଗଲାଣି ଯେ I scanner ଜରିଆରେ ଧାନ ମଣ୍ଡିରେ ନଦେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଧାନ ପାଉଣା ପାଇପାରିବେ ନାହିଁ। ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଭୁଆଁ ବୁଲାଉଛନ୍ତି ବୋଲି ଚାଷୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।